ସମଲେଇ ମାକୁ ଦର୍ଶନ କରି ଆଜି ଆମେ ବର୍ଷର ଆରମ୍ଭ କରୁଛୁ। ମାଙ୍କ ବିଶ୍ୱାସ ଅଛି ଯେ ମା ଯାହା କରିବେ ସମସ୍ତଙ୍କର ଭଲ ହିଁ କରିବେ।
ସକାଳୁ 5ଟାରୁ ଉଠିକି ଆସିଲୁ ଆଉ ଦର୍ଶନ ବହୁତ ବଢିଆ ହେଇଛି।
କଣ ମାଙ୍କୁ କଣ ମାଗିଲ?
ଭଲ କରନ୍ତୁ, ଘରେ ସମସ୍ତେ ଖୁସି ରହନ୍ତୁ, ଭଲ ପାଠ ପୁଠି ପଢୁ।
ଆଜି ବହୁତ ଖୁସିର କଥା, ମାଙ୍କର ମେଢ଼ ପଛପଟରେ ମାଙ୍କର ନୂଆ ପ୍ରଭା ତିଆରି ହେଇଛି, ରୂପାର ପ୍ରଭା, ପୁରାପୁରି ଟୋଟାଲି ରୂପାର ପ୍ରଭା ତିଆରି ହେଇଛି। କାଲି ରାତିରେ ଆମେ ତାକୁ ଇନଷ୍ଟଲ୍ କରାଗଲା ଏବଂ ଆଜି ସମସ୍ତଙ୍କ ପାଇଁ, ସମସ୍ତଙ୍କ ଦର୍ଶନାର୍ଥୀଙ୍କ ପାଇଁ ଆଜି ଆମର ସେ ପ୍ରଭାଟା ଆପଣମାନେ ଦେଖିପାରିବେ। ଆଉ ଅତି ସୁନ୍ଦର ଭାବରେ ତିଆରି ହେଇଛି, ଆମର କଟକର କାରିଗରମାନେ ସେଟା ତିଆରି କରିଛନ୍ତି। ଆମର କମ୍ ସେ କମ୍ 75-80 କେଜିର ରୂପାରେ ସେଟା ତିଆରି ହେଇଛି। ଆଉ ଯେଉଁମାନେ ଏଇଟା ସାହାଯ୍ୟ କରିଛନ୍ତି ରୂପା ପ୍ରଭା ତିଆରି କରିବାରେ, ଯେଉଁମାନେ ଅନୁଦାନ ଦେଇଛନ୍ତି, ଯେଉଁମାନେ ରୂପା ଦେଇଛନ୍ତି କିମ୍ବା କେସ୍ ଆଗରେ ଦେଇଛନ୍ତି, ଆମେ ସେମାନଙ୍କୁ ଟ୍ରଷ୍ଟବୋର୍ଡ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ଭବିଷ୍ୟତରେ ଆମେ ଗୋଟେ ମାଆଙ୍କର ସୁନାର ଆଉ ଗୋଟେ ବଡ଼ ଅଳଙ୍କାର, ଗହଣା, ମୁକୁଟ ତିଆରି କରିବାର ଯୋଜନା ଚାଲିଛି। ଆଉ ଆପଣମାନଙ୍କର ସହଯୋଗ ରହିଲେ ନିଶ୍ଚିତ ଭାବରେ ମାଆଙ୍କର ସେ ସୁନାର ମୁକୁଟ ବି ହେଇଯିବ। ନୂଆ ବର୍ଷ ନୂଆ ପ୍ରଭା, ବହୁତ ଖୁସିର କଥା। ନ୍ୟୁ ଇୟର୍ସ ଭେଟି ସମସ୍ତଙ୍କ ପାଇଁ, ଜନତାଙ୍କ ପାଇଁ ମା ସମଲେଶ୍ୱରୀ ଦେଇଛନ୍ତି ଏଇଟା।
ସବୁ ବର୍ଷ ଯେମିତି ମାଆଙ୍କ ପୂଜା ହେଉଥିଲା ସେମିତି ପୂଜା ହେଉଛି। ଆଉ ଏ ବର୍ଷ ସ୍ୱତନ୍ତ୍ର ଯେମିତି ଆମେ 5 ବର୍ଷ ଆଗରୁ ବି ଭାବିଥିଲୁ ଯେ ମାଆଙ୍କ ଏ ପ୍ରଭା ଲାଗିବା ପାଇଁ ପ୍ରଶାସନ ଟ୍ରଷ୍ଟବୋର୍ଡ ତରଫରୁ ପୂଜାକୁ ଭାବିଥିଲୁ। ଆଜି ସେଟା କାଲି ସମ୍ପୂର୍ଣ୍ଣ ହେଲା। ଆଉ ମାଆଙ୍କୁ କାଲି ରାତିରେ ମାଆଙ୍କ ନୂତନ ପ୍ରଭା ରୂପାର ଯେଉଁ ବନା ହେଇଥିଲା ସେଟା ଲଗା ହେଲା। ଆଉ ମା ଭୁବନେଶ୍ୱରୀଙ୍କ ବି ତାଙ୍କ ବି ସୁବିଧାରେ ଲଗା ଛତ୍ର ଲଗା ହେଲା। ସକାଳୁ ଠିକ୍ 5ଟାରୁ ମାଆଙ୍କ ମଙ୍ଗଳ ଆଳତି ହେଇକରି 6ଟାରେ ଭକ୍ତ ମାଆଙ୍କୁ ଦଶମୀ ଛଣା ହେଲା। ଆଉ ନୂଆ ବର୍ଷ ପାଇଁ ମାଆଙ୍କୁ ଯେଉଁ ସଜାସ ବହୁତ ବଢ଼ିଆ ସୁନ୍ଦର ଦିଶୁଛି। ଆଉ ମାଆଙ୍କୁ ଅଳଙ୍କାର ସହିତ ତାଙ୍କ ସହିତ ଯେଉଁ ପ୍ରଭାବ ବନାଏ ସେଠି ତାଙ୍କ ସହିତ ପୁରା ବହୁତ ବଢ଼ିଆ ଦିଶୁଛି। ଆଉ ଆମେ ବି ଚାହୁଁଛୁ ମା ଏଥର ସମସ୍ତଙ୍କୁ ଭଲ ଆଶୀର୍ବାଦ ଦିଅନ୍ତୁ, ଓଡ଼ିଶାବାସୀ ଭଲ ଭଲ ରୁହନ୍ତୁ। ଆଉ ଆମେ ସେ କାମନାରେ ମାଆଙ୍କୁ ଆଜି ପୂଜା କରିଛୁ।